ଦୋକାନୀଙ୍କ ଠାରୁ ମାଡ଼ ଖାଇଲେ ପୋଲିସ କର୍ମଚାରୀ। ଅବକାରୀ ବିଭାଗର ଅଧିକାରୀ ଲୋକ ଲଗାଇ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ଆହତ କନେଷ୍ଟବଳ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ରାଜଘାଟ ସ୍ଥିତ ମଦ ଦୋକାନୀଙ୍କ ଠାରୁ ମାଡ଼ ଖାଇ ଗୁରୁତର ହେଲେ ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଉପନିର୍ବାଚନ ସମୟରେ ଜିଲ୍ଲାର ସମସ୍ତ ମଦ କାଉଣ୍ଟର ବନ୍ଦ ରହିବା କଥା। ତେଣୁ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ବିଭାଗର କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗା ପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିବା ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କନେଷ୍ଟବଳ ବାବାଜୀ ପଣ୍ଡିତ ଗୁରୁତର ଆହତ ହୋଇ ପଡ଼ି ରହିଥିବା ବେଳେ ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସେହିପରି ଅନ୍ୟ ଜଣେ କନେଷ୍ଟବଳଙ୍କୁ ଅଳ୍ପ ମାଡ଼ ସହିତ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ କନେଷ୍ଟବଳ ବାବାଜୀଙ୍କ ବୟାନ ଅନୁସାରେ ଅବକାରୀ ବିଭାଗର କେହି ଅଧିକାରୀ ଜାଣି ଶୁଣି ଲୋକ ଲଗାଇ ଏଭଳି କାଣ୍ଡ ସୃଷ୍ଟି କରିଥିବା ସେ ଅଭିଯୋଗ କରିଛନ୍ତି।
ବୁଲବୁଲର ଦି ଭାଇ, ବୁଲବୁଲ ଏବଂ ତା ବଡ଼ ଭାଇ ମଦ ବେପାରୀ, କୁଖ୍ୟାତ ମଦ ବେପାରୀ। ଏଇ ଆଜି ଫଉରା ହେଉଛି ତା ପାର୍ଟି ଗୋଟେ ଧରା ହେଇଥିଲା ଆଜ୍ଞା। ସେଇ ରୋଗକୁ ଧରି ଏଇ ଶଳା ଧରୁଛି କହିକି ପ୍ଲାନ୍ କରିକି ଡିପାର୍ଟମେଣ୍ଟରେ ବି ହାତ ରହିଛି ଏଥିରେ, ବଡ଼ ହାତ। ସେମାନେ ପ୍ଲାନ୍ କରିକି ମୋତେ ପଠେଇଥିଲେ ଏବଂ ସେମାନଙ୍କ ମନ ଲୋକ ଠିକ୍ କରିକି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ। ଏ ବଞ୍ଚିଗଲେ। ମାରିବାର ଉଦ୍ଦେଶ୍ୟ ହେଉଛି, ମୁଁ ପୁରୁଣା ଷ୍ଟାଫ, ସବୁ ଘାଟି ପଟି ଜାଣିଛି ଏବଂ କେଉଁ କାହା ପାଖରୁ ପଇସା ନ ଖାଇବାରୁ ସେମାନେ ରାଗିକି ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ବଡ଼ ବଡ଼ କେସ୍ କରୁଛି ଆଜ୍ଞା, ସେଇ ରାଗକୁ ନେଇକି ଏସବୁ କରାହେଇଛି ଆଜ୍ଞା।
ଏନେଇ ଆମ ପ୍ରତିନିଧି ବସ୍ତା ଅବକାରୀ ଅଧିକାରୀଙ୍କ ସହ କଥା ହୋଇଥିଲେ। ତେବେ ଅବକାରୀ ଅଧିକାରୀ କହିଛନ୍ତି ଯେ ତଦନ୍ତ ପରେ ଏହା ସ୍ପଷ୍ଟ ପ୍ରମାଣିତ ହେବ।
ସିଲ୍ କରିକି ଆମେ ମୋଟରସାଇକେଲ ବାହାରି ଆସିଥିଲୁ। ବାହାରି ଆସିଲୁ, NH ଉଠିଲା ପାଖାପାଖି ପହଞ୍ଚିଲା ବେଳକୁ 5 ଜଣ ଖଣ୍ଡେ ଲୋକ ଆସିକି, ସେ ତ ଆଗରେ ଚଲାଉଥିଲେ ମୋଟରସାଇକେଲ, ମୁଁ ପଛରେ ବସିଥିଲି। ତାପରେ ସେ ଅଟକେଇ ପିଟି ପକେଇଲେ ହଠାତ୍। ଆଉ ମୋତେ ମୁଁ କହିପାରିବିନି କ'ଣ ପାଇଁ ଛାଡ଼ିଦେଲେ। ମୁଁ ବାହାରିଆ ଷ୍ଟାଫ୍, ଏଠିକା ଷ୍ଟାଫ୍ ବି ନୁହଁ। ମୁଁ ପ୍ରତିବାଦ ଫୋନ୍ ଆମ ଅଫିସକୁ ଫୋନ୍ କଲା ବେଳକୁ ସେ ମୋତେ ବାଡ଼େଇବା ପାଇଁ ବାହାରିଲେ ଆଉ କହିଲେ ଫାୟାରିଂ କରିଦେବୁ, ପଳା ଏଠୁ। ଆମ ସବ୍ ଇନ୍ସପେକ୍ଟରଙ୍କୁ ଫୋନ୍ କରିକି ଜଣେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।